ଦନ୍ତ ଡାକ୍ତରକୁ ଜାଣିଶୁଣି ବିଦା କରି ଚାଲିଛି ମୋଉଜ। ମିଛ ନାଟକ କରୁଛନ୍ତି ମେଡିକାଲ ଅଫିସର। କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସରଙ୍କ ଚାଲିଛି ଆତଙ୍କରାଜ। ସାମ୍ବାଦିକଙ୍କ ଦ୍ୱାରା ଦନ୍ତ ଡାକ୍ତରଙ୍କୁ କରାଯାଉଛି ଭୟଭୀତ। ଡ୍ୟୁଟି କରିନଥିବା ଅଭିଯୋଗ ନାଁରେ ଦନ୍ତ ଡାକ୍ତରଙ୍କ ଉପରେ ଜୁଲମ କରୁଛନ୍ତି ମେଡିକାଲ ଅଫିସର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ କାଳେ ମେଡିକାଲ ଅଫିସରଙ୍କର କୁଆଡ଼େ ରାଜ ଚାଲିଛି। ଯାହାକୁ ଚାହିଁଲେ ତାକୁ ଡ୍ୟୁଟି ଦେଉଛନ୍ତି, ଆଉ ନିଜ ଇଚ୍ଛା ହେଲେ ସାମ୍ବାଦିକଙ୍କ ଦ୍ୱାରା ଭୟଭୀତ କରାଇ ତାକୁ ବିଦା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ସାଂଘାତିକ ଅଭିଯୋଗ ଜଣେ ଡାକ୍ତରଙ୍କ ମା ଆଣିଛନ୍ତି। ସୂଚନା ଅନୁଯାୟୀ, କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦନ୍ତ ବିଭାଗରେ କାର୍ଯ୍ୟ କରୁଥିବା ଦନ୍ତ ଡାକ୍ତର ସୌଭାଗ୍ୟ ରଞ୍ଜନ କର ଗତ 2 ମାସ ପୂର୍ବେ ସେ ଡ୍ୟୁଟି କରୁନଥିବା ଅଭିଯୋଗରେ ସାମ୍ବାଦିକ ଲଗାଇ ଭୟଭୀତ କରାଯାଉଥିବା ନେଇ ସେ କେନ୍ଦୁଝର ସିଡିଏମ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ନ ହେବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ସ୍ଥାନୀୟ ଲୋକେ କହିଛନ୍ତି, ତାଙ୍କୁ ଜାଣିଶୁଣି ଏକ ଷଡ଼ଯନ୍ତ୍ର କରି ଭୟଭୀତ କରାଇ ଏଠାରୁ ବିଦା କରାଯାଇଛି। ତେବେ ସ୍ଥାନୀୟ ଲୋକେ ଭଲ ସେବା ପାଉନଥିବାରୁ ଅଞ୍ଚଳରେ ଡାକ୍ତର ଶ୍ରୀ କରଙ୍କୁ ବେଶ୍ ପ୍ରଶଂସା କରୁଥିଲେ। ଶ୍ରୀ କର ଭଲ ପ୍ରଶଂସା ପାଉଥିବା ଦେଖି ମେଡିକାଲ ଅଫିସରଙ୍କ ଜୋଳାପୋଡ଼ା ଆରମ୍ଭ ହୋଇଥିଲା। ତେବେ କେମିତି ଏହି ସ୍ଥାନରୁ ଡାକ୍ତରଙ୍କୁ ବିଦା କରିବେ ଷଡ଼ଯନ୍ତ୍ର ଆରମ୍ଭ କରାଯାଇଥିଲା। ପରେ ସାମ୍ବାଦିକମାନଙ୍କୁ ଲଗାଇ ଭୟଭୀତ କରାଇବା ସହ ମିଛ ଆରୋପ ଲଗାଇ ଏ ସ୍ଥାନରୁ ଡାକ୍ତର ଶ୍ରୀ କରଙ୍କୁ ବିଦା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତର ଶ୍ରୀ କରଙ୍କ ମା ସଂଯୁକ୍ତା ଷଡ଼ଙ୍ଗୀ କେନ୍ଦୁଝର ସିଡିଏମ୍ଙ୍କୁ ସାମ୍ବାଦିକ ସ୍ମୃତିରଞ୍ଜନ ଭଞ୍ଜ ଓ ରୁଦ୍ରନାରାୟଣ ପରିଡ଼ା ଭୟଭୀତ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣା ବିଷୟରେ କେନ୍ଦୁଝର ସିଡିଏମ୍ଙ୍କୁ ପଚାରିବାରୁ ସେ ମିଟିଂରେ ବ୍ୟସ୍ତ ରହୁଛନ୍ତି କହି କଥାକୁ ଏଡ଼ାଇ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ରୋଗୀଙ୍କୁ ସେବା ଦେବା ପାଇଁ ଡାକ୍ତରଙ୍କ ଅଭାବ ଥିବାବେଳେ 2 ମାସ ହେବ ଏହି ସମସ୍ୟା ସମାଧାନ କରିବା ପାଇଁ କୁଆଡ଼େ ସିଡିଏମ୍ଙ୍କୁ ସମୟ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, କେଉଁଠି ନା କେଉଁଠି କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କ ପ୍ରତି କେଉଁଠି ନା କେଉଁଠି ସିଡିଏମ୍ଙ୍କର ଦୁର୍ବଳତା ରହିଛି। ଫଳରେ ଏ ଘଟଣା ସମାଧାନ କରିବାରେ ଜାଣିଶୁଣି ସିଡିଏମ୍ ବିଳମ୍ବ କରୁଛନ୍ତି। ତେବେ ଡାକ୍ତର ଶ୍ରୀ କରଙ୍କ ମା ଆଣିଥିବା ଅଭିଯୋଗ ବିଷୟରେ ସାମ୍ବାଦିକ ସ୍ମୃତିରଞ୍ଜନ ଭଞ୍ଜକୁ ପଚାରିବାରୁ ସେହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ସାମ୍ବାଦିକ ରୁଦ୍ରନାରାୟଣ ପରିଡ଼ା କହିଛନ୍ତି, ଶ୍ରୀ କର ଗୋଟିଏ ସପ୍ତାହରେ 6 ଦିନ ଡ୍ୟୁଟି କରିବା ବଦଳରେ 2 ଦିନ କରି ଅନ୍ୟ ଦିନମାନଙ୍କରେ ସେ ପ୍ରାଇଭେଟ୍ କ୍ଲିନିକ୍ରେ ରୋଗୀ ଦେଖୁଥିବା ଆମେ ଶ୍ରୀ କରଙ୍କୁ ପ୍ରଶ୍ନ କରିଥିଲୁ, ହେଲେ ଭୟଭୀତ କରିନାହୁଁ। ଡାକ୍ତର ଶ୍ରୀ କର କହିଛନ୍ତି, ମୁଁ ଠିକ୍ ଡ୍ୟୁଟି କରୁଥିଲି। ଯଦି ମୋ ଉପରେ ମିଛ ଆରୋପ ଲଗାଯାଇଛି, ତେବେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉ, ସବୁ ସତ ସାମ୍ନାକୁ ଆସିବ ଆଉ କିଏ ସତ କିଏ ମିଛ କହୁଛି ତାହା ପ୍ରମାଣିତ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା, ଏ ସମସ୍ୟାର ସମାଧାନ କରିବା ପାଇଁ କେନ୍ଦୁଝର ସିଡିଏମ୍କୁ କେବେ ସମୟ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।